ପଶ୍ଚିମେଶ୍ୱର ଦେବଙ୍କ ପୀଠରେ ଷଷ୍ଠ ବାର୍ଷିକ ଆଞ୍ଚଳିକ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ବ୍ଲକର ପାଟବନ୍ଧ ଗ୍ରାମର ପଶ୍ଚିମେଶ୍ୱର ଦେବଙ୍କ ପୀଠରେ 4 ଦିନ ଧରି ଷଷ୍ଠ ବାର୍ଷିକ ଆଞ୍ଚଳିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ପାଟବନ୍ଧ ଗ୍ରାମ ସମେତ ପଡ଼ୋଶୀ ଗ୍ରାମର ଜରିପଡ଼ା, ପୋଡ଼ପାଟଣା, ଗୋଡ଼ିଆଳି, ବେଣାଗାଡ଼ିଆ, ଖଲିକୋଟ ସମେତ ବାହାରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମହାଯଜ୍ଞରେ ଯୋଗଦାନ କରିବାର ଦେଖିବାକୁ ମିଳିଛି। ଆରାଧ୍ୟ ଠାକୁର ପଶ୍ଚିମେଶ୍ୱର ଦେବଙ୍କ ପୀଠରେ ବୈଦିକ ବିଧିରେ ଆଞ୍ଚଳିକ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବର ସହକାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ଅଞ୍ଚଳବାସୀ ପାଳନ କରୁଅଛନ୍ତି। ପ୍ରଥମ ଦିନରେ ଅଙ୍କୁରାରୋପଣ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ମା ବୁଢ଼ୀ ଦେଇ ସିଂହନାଦ ଡ୍ୟାମ୍ରୁ ଜଳ କଳସ ଧରି ପାରମ୍ପରିକ ପଟୁଆର ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ପଶ୍ଚିମେଶ୍ୱର ଦେବଙ୍କ ଯଜ୍ଞ ବେଦୀରେ କଳସ ସ୍ଥାପନ କରିଥିଲେ। 3 ତାରିଖ ଓ 4 ତାରିଖରେ ବ୍ୟାସ ଓ ଆଚାର୍ଯ୍ୟମାନଙ୍କ ଦ୍ୱାରା ଶ୍ରୀମଦ୍ ଭଗବତ ଗୀତା ଆହୁତି, ସୂର୍ଯ୍ୟପୂଜା, ଗୋପୂଜା, ଶାଲାପୂଜା, ରୁଦ୍ର ଅଷ୍ଟାଧ୍ୟାୟୀ, ରାଷ୍ଟ୍ରହୋମ, ଦୁର୍ଗା ସପ୍ତଶତୀ ପୂଜା କରି ପୂର୍ଣ୍ଣାହୁତି ସମାପନ କରାଯିବ। ଏହି ଅବସରରେ ପ୍ରତ୍ୟେକ ରାତ୍ରିରେ ବାଦୀ ଭାଗବତ ସଂକୀର୍ତ୍ତନ, ଶେଷ ରାତ୍ରିରେ ରାମନାଟକ ପରିବେଷଣ କରାଯିବ ବୋଲି ଯଜ୍ଞ କମିଟି ତରଫରୁ ସୂଚନା ମିଳିଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।